ବିଜେଡ଼ି, ଓହୋ, ବିଜେଡ଼ି କଂଗ୍ରେସ, ଏଇଟା ଅସମ୍ଭବ ଜିନିଷ, କେବେ ହେବନି। ଆଉ ଏବେ ତ ନବୀନ ବାବୁ ଯେଉଁ ଯାଇଛନ୍ତି ଦିଲ୍ଲୀ, ସବୁ ଶୁଣିଛନ୍ତି ଯେଉଁ ଦିଲ୍ଲୀ ଯାଇଛନ୍ତି, ସେ କେଉଁ ଉଦ୍ଦେଶ୍ୟ ଯାଇଛନ୍ତି ଜାଣିଛନ୍ତି? ତାଙ୍କ ପୁଅ, ବଡ଼ ପୁଅ କାର୍ତ୍ତିକ, ସାନ ପୁଅ ବବି ଭାଇ, ତାଙ୍କର ଆଉ ଗୋଟେ ମିଶାମିଶି ଅଛନ୍ତି ଜଣେ ରାଜା ଚକ୍ର ଯିଏ ଧରା ପଡ଼ିଛନ୍ତି, ତାଙ୍କ ଜିନିଷକୁ ବନ୍ଦ କରିବା ପାଇଁ। ଯଦି ନବୀନ ବାବୁ ଏ ଜିନିଷ ପାଇଁ ଯାଇଛନ୍ତି, ମୋତେ ଗୋଟିଏ କଥା କୁହନ୍ତୁ, କିଟ୍ରେ ଏଡ଼େ ବଡ଼ ଗୋଟେ ଖରାପ ହେଲା, ଆମ ଦେଶର ନାଁ ଖରାପ ହେଲା, ମାନେ ଗୋଟେ ସିଏ ଆମର ହିନ୍ଦୁ ରାଷ୍ଟ୍ର, ନେପାଳ ହେଉଛି ଆମର ହିନ୍ଦୁ ରାଷ୍ଟ୍ର, ତାଙ୍କ ସାଙ୍ଗରେ ଏତେ ବଡ଼ ଗୋଟେ ଖରାପ କରାହେଲା, ନବୀନ ବାବୁ ଟିକେ ମୁହଁ ଫିଟେଇଲେନି, ଏମାନଙ୍କୁ ବଞ୍ଚେଇବା ଚକରେ ପଳେଇଛନ୍ତି ନା। ମୁଁ ଆପଣଙ୍କୁ କିଛି ଦିନ ତଳେ କହିଥିଲି ପାଣ୍ଡିଆନ ସନ୍ନ୍ୟାସୀ ନେଇଛି। ସେ କେଉଁଠି ସନ୍ନ୍ୟାସୀ ନେଇଛି? ମୁଁ କହିଥିଲି ନା ନବୀନ ପଟ୍ଟନାୟକ ଘରେ ସନ୍ନ୍ୟାସୀ ନେଇଛି। କିଛି ଦିନ ପରେ, ତା କିଛି ଦିନ ପରେ ନବୀନ ବାବୁଙ୍କ ଘରେ ହିଁ ପାଣ୍ଡିଆନ ବାହାରିଲା ନା ନାହିଁ? ଦେଖିଥିବେ ବାହାରିଛି। ପାଣ୍ଡିଆନ ହେଉଛି ମହାନ ଚାଲୁ, ସେ ଏଇଠି ରହିଛି। ଏବେ ବି ଏମ୍ଏଲ୍ଏ ମାନଙ୍କୁ ସେ ଆଙ୍ଗୁଠିରେ ନଚଉଛି, ଯେମିତି ନଚଉଥିଲା ସେ ନଚେଇଛି, ଆଉ ଏମାନେ ଗୋଚଟା ତା ପାଖରେ ଯାଇ ପଡ଼ିଛନ୍ତି। ଦେଖନ୍ତୁ, କିଟ୍ରେ ଯେମିତି କେସ୍ଟା ହେଲା, ମୁହଁ ଏବେ ବନ୍ଦ ହେଇଯାଇଛି। ମୋଦି, ମୁଁ ଜାଣିପାରୁନି ମୋଦିଜୀଙ୍କ ନାଁକୁ ଆମ ଓଡ଼ିଶା ସରକାର କାହିଁ ଖରାପ କରୁଛନ୍ତି। ମୋତେ ବହୁତ ଦୁଃଖ ଲାଗୁଛି। ମୋଦିଜୀ କେତେ ଆଶା ଭରସାରେ ଓଡ଼ିଶାରେ ଆସିକି ଓଡ଼ିଶା ପାଇଁ ଏତେ କାମ କରିବା ପାଇଁ ସ୍ୱପ୍ନ ଦେଖେଇଛନ୍ତି, ତାଙ୍କ ନାଁଟାକୁ ଛୋଟ ଛୋଟ ପାଇଁ କାହିଁ ଆମ ଓଡ଼ିଶା ସରକାର ଖରାପ କରିଦେଉଛି? କ'ଣ ପାଇଁ ଖରାପ କରୁଛନ୍ତି? ମୋଦିଜୀ କେତେ ଭଲ ପାଇବା କେତେ ଦେଇଛନ୍ତି ଆମ ଓଡ଼ିଶାକୁ, ତାଙ୍କ ପ୍ରତି କ'ଣ କରୁଛ? ଗୋଟେ ଦେଶର ନାଁ ଖରାପ ହେଉଛି, ଗୋଟେ ଦେଶର ପ୍ରାଇମ୍ ମିନିଷ୍ଟରଙ୍କ ନାଁ ଖରାପ ହେଉଛି, କାହିଁ ଏବାଗିଆ କାମ କରୁଛ? କ'ଣ ପାଇଁ ତଦନ୍ତ ଆରମ୍ଭ କରୁନା? କାହିଁକି ସେ ନ୍ୟୁଜ୍ରେ କୁଆଡ଼େ ଲିଭିଗଲା? ଅଚ୍ୟୁତ ନାଁଟା ଲିଭିଗଲା ନା? ଏଇଟା ହେଉଛି ଆମ ଓଡ଼ିଶାର ଶାସନ ଚାଲିଛି। ଆଉ ସିଏ ତ ଯାହା ଥିଲା, ମୁଁ କହିବି ତ ସିଏ ତ ଯାହା ଥିଲା, ଯାହା କରୁଥିଲା, ତମେ ତ ସେଇଆ କରୁଛ, କ'ଣଟା ଖରାପ ଅଛି? ଦେଖ, ସେ ଟାଇମ୍ରେ ଖରାପ ଥିଲା, ଆମେ ଭାବିଥିଲେ ଡବଲ ଇଞ୍ଜିନ୍ ଆସିଲା ପରେ ସୁଧୁରିବ, ତ ଏବେ ତ ଦିନକୁ ଦିନ ବହୁତ ବିଗିଡ଼ି ଗଲାଣି। ତାହେଲେ ସରକାର କ'ଣ ଚାହୁଁଛନ୍ତି? ଆମ ମୋହନ ବାବୁ କ'ଣ ଚାହୁଁଛନ୍ତି? ସେଇ ତ ଗୃହ ଡିପାର୍ଟମେଣ୍ଟ ତାକି ସେ ତ ନିଜେ କ'ଣ କରୁଛନ୍ତି, ସେ ନିଜେ ତଥ୍ୟ ଦିଅନ୍ତୁ ନା। ମୁଁ ତ ଶୁଣୁଛି 12ଟା 1 ଯାକେ ରାତିରେ ବସୁଛନ୍ତି ଅଫିସରେ, କାମ କରୁଛନ୍ତି ଲୋକଙ୍କ ପାଇଁ। ତ ଏବେ ଆଜ୍ଞା କେମିତି କାମ, ଏ ଜିନିଷ କେମିତି ଭୁଲି ଯାଉଛନ୍ତି? ଗୋଟେ ଝିଅଟା ପ୍ରତି ଏତେ ଅନ୍ୟାୟ ହେଲା, ଏ ଜିନିଷ କେମିତି ଭୁଲି ଯାଉଛନ୍ତି? କିଛି ଆମ ସେକର ସାଇଡ଼ରେ ବାଲି ତାଢ଼ିକି ଲୋକ ଖାଇଗଲେଣି, ବହୁତ କମ୍ପ୍ଲେନ୍ ଆଉଛି। ମୋଦିଜୀଙ୍କ ନାଁକୁ, ବିଜେପି ନାଁକୁ ବୁଡ଼େଇ ସାରିଲେଣି। ଆପଣଙ୍କୁ ଦିଆହେଇଥିଲା ବିଜେପି ନାଁ ବୁଡ଼େଇବା ପାଇଁ, କାହିଁକି ଏମିତି କରୁଛ? କ'ଣ ମିଳୁଛି ଏଥିରେ କହି କରିକି? ନାଇଁ, ମୋଦିଜୀଙ୍କ ଷଡ଼ଯନ୍ତ୍ର, ମୋଦିଜୀଙ୍କ ନାଁରେ ଷଡ଼ଯନ୍ତ୍ର କଲା ଆଜ୍ଞା ଆଙ୍କର କେହି କାପାସିଟି ସେତିକି ନାହାନ୍ତି। ସେ ତ ନିଜେ ଗୋଟେ ବ୍ରାଣ୍ଡ, ତାଙ୍କ ନାଁରେ ହିଁ ବିଜେପି ଜିତି ଯାଉଛି। ଯେମିତି ନବୀନ ବାବୁ କହିଲେ ମୋ ନାଁରେ ବ୍ରାଣ୍ଡ, ମୁଁ ଠିଆ ହେଇଯିବି, ଯାହାକୁ ଠିଆ କଲେ ଜିତିଯିବି, ହାରିକି ମାଟିରେ ମିଶିଗଲେ। ଆଉ ଟିକେକରେ ହାରି ଯାଇଥାନ୍ତେ, ସେ ନିଜେ ହାରି ଯାଇଥାନ୍ତେ, ତାଙ୍କ ସିଟା ଉପୁଡ଼ିକି ପଳେଇ ଯାଇଥାନ୍ତା, ଟିକେକରେ ବଞ୍ଚି। ମୋଦିଜୀ ବ୍ରାଣ୍ଡ, ସେ ତ ତାଙ୍କର ତ ଯେମିତି କହିଥିଲେ ସେଇ ବାଗିଆ ଷ୍ଟ୍ରଙ୍ଗରେ ଅଛନ୍ତି। ମୋଦିଜୀ ଆଉ ନବୀନ ପଟ୍ଟନାୟକ ସାଙ୍ଗେ ବଡ଼ ଜାହାଜ ସାଙ୍ଗେ ଛୋଟ ଜାହାଜଟାକୁ କାହିଁ ନେଉଛ? ଯେ ବଡ଼ ଜାହାଜ ସାଙ୍ଗରେ ଗୋଟେ ଡଙ୍ଗା ପିଟିଗଲେ କ'ଣ ହେବ? ଡଙ୍ଗାଟା ଫାଟି କେରା କେରା ହେଇଯିବ। ଆଉ ହେଇଗଲା ନା କେରା କେରା। ଆଉ